ଆସନ୍ତୁ ପାନ ଲଗେଇବା, ଚୁଟି ଝଡ଼ିବାରୁ ସବୁଦିନ ପାଇଁ ମୁକ୍ତି ପାଇବା। ମିଡ଼ିଲ୍ କ୍ଲାସ୍ ପିଲାଙ୍କ ପାଇଁ ଘରୋଇ ଉପଚାର ହିଁ ଠିକ୍। ନା ଆମେ ପାର୍ଲର ଯିବା, ନା ଆମର 5000 ଖର୍ଚ୍ଚ ହେବ। ଆମେ 5000 ଖର୍ଚ୍ଚ କରିପାରିବାନି ତ ପାର୍ଲର ବି ଯାଇପାରିବାନି। ସେଥିପାଇଁ ଆମେ ଘରୋଇ ଉପଚାର ହିଁ ଆମ ପାଇଁ ଠିକ୍। ଦେଖନ୍ତୁ, ଏଇଠି ଗୋଟେ ମାସ ପୂର୍ବରୁ ମୋର ବହୁତ ହି ଚୁଟି ଝଡ଼ୁଥିଲା। ଏବେ ମୋ ଚୁଟି ବହୁତ ହି ବଢ଼ିଆ ଅଛି। ଏଇ ତେଲ ଲଗେଇଲା ପରେ ମୋ ଚୁଟି ବହୁତ ହି ବଢ଼ିଆ ଅଛି, ବହୁତ ହି ସୁନ୍ଦର ଦେଖାଯାଉଛି ମୋ ଚୁଟି। ଏବେ ମୋ ମା' ମୋ ମୁଣ୍ଡରେ ତେଲ ଲଗେଇଦେବେ। ମସାଜ କରିକିରି ଭଲସେ ଆମେ ଏ ତେଲକୁ ମୁଣ୍ଡରେ ଲଗେଇ ମସାଜ କରିବା। ଦେଖନ୍ତୁ, ଏହିପରି ମସାଜ କରିବେ ଭଲସେ। ମସାଜ କରିସାରିଲା ପରେ ଅଧଘଣ୍ଟା ଚୁଟିକୁ ପୁରା ଛାଡ଼ିଦେବେ। ଅଧଘଣ୍ଟା ପରେ ଆପଣ ଯେକୌଣସି ସାମ୍ପୋ ୟୁଜ୍ କରନ୍ତି, ସେଇଥିରେ ଭଲସେ ମୁଣ୍ଡକୁ ସଫା କରିନେବେ। ତାପରେ ମୋତେ କହିବେ ଆପଣଙ୍କ ଚୁଟି ଝଡ଼ୁଛି ନା ଝଡ଼ୁନି। ଜମା ବି ଫେକ୍ ଭିଡ଼ିଓ ବନେଇନି, ମୁଁ ଲଗେଇକି ଆପଣମାନଙ୍କୁ ଦେଖେଇଲି। ତ ମୁଁ କେବେ ବି କହିବିନି ଗୋଟେ ଦିନରେ ଆପଣମାନଙ୍କ ଚୁଟି ଝଡ଼ିବା ବନ୍ଦ ହେଇଯିବ। ସପ୍ତାହକୁ ଗୋଟାଏ ଥର ଲଗାନ୍ତୁ, ମାସେ ପର୍ଯ୍ୟନ୍ତ ଦେଖିବେ ଆପଣଙ୍କ ଚୁଟି ଝଡ଼ିବା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯିବ। ତାପରେ।